Jay Jagannath, welcome to my mini vlog. ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇକି ଯାଇକି ଗାଡ଼ି ସଫା କରିବା ପାଇଁ ଲାଗିଯାଇଥିଲି। ଗାଡ଼ିଟା ସଫା କରିକି ଦେଖନ୍ତୁ, ଗରମରେ ମୋ ହାଲତ କ'ଣ ହେଇଥିଲା। ତାପରେ ସୋଫା ଉପରେ ଶୋଇଥିଲା ବିଲେଇ। ଆକ୍ଚୁଆଲି ତା'ର ଛୁଆ ହେବ ତ ତାକୁ ଟିକେ ଭଲ ଲାଗୁନି, ମାଦଳ ମାଦଳ ଲାଗୁଛି। ତ ସିଏ ପୁରା ସୋଫା ଉପରେ ଶୋଇଥିଲା, ଉଠେଇଲା ବେଳକୁ ବି ଯାଉନି ଟୋଟାଲି। ତାପରେ ବାଡ଼ିରେ ଆମର ହେଇଥିଲା ବ୍ଲାକ୍ବେରୀ ଆଉ ବ୍ଲୁବେରୀ, ସେଗୁଡ଼ା ମା ବୋଉ ଟିକେ ତୋଳି ଆଣିଥିଲା। ଦେଖନ୍ତୁ କେତେ ମାତ୍ରାରେ ହେଇଥିଲା। ତାପରେ ମୁଁ କହିଲି, ରହ ରହ, ଦେ ଦେ, ମୁଁ ତ ଖାଇବିନି, ମୋତେ ଖଟା ଲାଗୁଥିଲା ଆଉ ଟିକେ ପିତୁଳିଆ ଟାଇପ୍ର ଲାଗୁଥିଲା। ମୁଁ କହିଲି, ଦେ, ମୁଁ ମୁହଁରେ ଟିକେ ଲଗେଇଦିଏ। ମୁହଁ DIY କରୁଥିଲି ସେଗୁଡ଼ା ସବୁ। ମା ବୁଢ଼ୀ କହୁଛି, ଏଇଠି ଏତେ ଦାମ, ଲୋକମାନଙ୍କୁ ମିଳୁନି ଖାଇବା ପାଇଁ, ତୁମେ ସବୁ ମୁହଁରେ ଲଗାଅ। ମୁଁ କହିଲି, ହଁ ହଁ, ଦେ, ବାଇଚାନ୍ସ ଯଦି ମୋ ମୁହଁଟା ଟିକେ ଗ୍ଲୋ କଲା ଲଗେଇଲା ପରେ। ତ ପୁରା ମୁହଁରେ ତାକୁ ଲଗେଇ ଦେଇକି ଦେଖନ୍ତୁ ଭୂତ ପରିକା କେମିତି ଦେଖାହେଉଛି ମୁଁ। ତାପରେ ଆଜି ଲଞ୍ଚରେ ଥିଲା କଣ୍ଟିଆ କଷା ଆଉ ଘାଣ୍ଟ, ଭାତ, ଡାଲି ଆଉ ମାଛର ବେସର। ତ ହେଇ ଆଜି ଥିଲା ଏଇଆ ଲଞ୍ଚରେ। ଜଲ୍ଦି ଜଲ୍ଦି ଖାଇବା ଖାଇକି ଟିକେ ମୁଁ ରେଷ୍ଟ ନେବା ପାଇଁ ପଳେଇଲି। ରେଷ୍ଟ ନେଇକି ସନ୍ଧ୍ୟାବେଳେ ଏମିତି ଟିକେ ତାସ୍ ବଗେରା ଖେଳିଲୁ। ତାପରେ ହେଇଗଲା ରାତି। ରାତିରେ ଆଜି ଥିଲା ମୋ ବର୍ଥଡ଼େ। ତ ବର୍ଥଡ଼େରେ ବସନ୍ତ ଆଣିଥିଲେ କେକ୍ ମୋ ପାଇଁ। ତ ସମସ୍ତେ ଫ୍ୟାମିଲି ସାଙ୍ଗରେ ମିଶିକି ବସିକି ମୁଁ କେକ୍ କାଟିଲି। ମୋତେ ସମସ୍ତେ କହୁଛନ୍ତି, ୱିଶ୍ ମାଗ, ୱିଶ୍ ମାଗ। ତାପରେ ୱିଶ୍ ମାଗିକି କେକ୍ କାଟିବା ପାଇଁ ବସିଗଲି। ତ ଆଶା କରୁଛି ଆପଣମାନଙ୍କୁ ଆମ ମିନି ଭ୍ଲଗ୍ ଗୁଡ଼ା ଭଲ ଲାଗୁଛି। ଯଦି ମିନି ଭ୍ଲଗ୍ ଭଲ ଲାଗୁଛି, ଯଦି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।